ଆଜି ନୂଆ ଓପନିଂ ହେଉଛି, ଭଲ ଅଫର୍ ଲାଗିଛି। ସେ କଥା ଶୁଣିକି ଆମେ ଆସିଲୁ, ଦେଖିବା କେମିତି କ'ଣ ଅଛି, ଆମମାନଙ୍କ ପାଇଁ ଠିକ୍ ଠାକ୍ ରହୁଛି କି ନାହିଁ, ସେଇଥିପାଇଁ। ଆମର ଓଡ଼ିଆ ଘରର ଗୋଟେ ମାନେ ବଡ଼ ପର୍ବ ଏଇଟା ଗୋଟେ। ସେଥିପାଇଁ ଏଥିରେ ଆମେ ମାନନ୍ତି ଯେମିତି ଧନତେରସ ଅନ୍ୟ ଷ୍ଟେଟ୍ରେ, ସେମିତି ଆମର ଓଡ଼ିଶାରେ ଅକ୍ଷୟ ତୃତୀୟାକୁ ଟିକେ ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ ସୁନା ଗହଣା କିଣିଲେ ଘର ନିଜ ପାଇଁ ଭଲ, ସେଥିପାଇଁ କରୁଛୁ। ଆଉ କିଣିନି, ଆସିଲୁ, ଏବେ ପହଞ୍ଚିଲୁ, ଦେଖୁଛୁ। ମୁଁ ଆକ୍ଚୁଆଲି ନେକଲେସ୍ ନେବା ପାଇଁ ଆସିଛି। ଆଉ ହଁ ଆସ। ହଁ, ଦେଖିଲୁ ବାହାରୁ, ଖୁସି ଲାଗିଲା। ଆଉ ଗୋଟେ ଜେନେରାଲ ନାଇଁ, ଟିଭିରେ ଦେଖିଥିଲି, ଆଉ ଏମିତି ଫେସ୍ ଟୁ ଫେସ୍ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କଲ୍ୟାଣର ଭୁବନେଶ୍ୱରରେ ସେକେଣ୍ଡ ଷ୍ଟୋର୍ ଖୋଲିଛି। ଆଗରୁ ଓଡ଼ିଶାରେ ବ୍ରହ୍ମପୁର ବି ଖୋଲିଛି ଆଉ ଅନ୍ୟାନ୍ୟ ଜାଗାରେ ଖୋଲିଛି। ଆଉ କଲ୍ୟାଣୀ ଷ୍ଟୋର୍ ବହୁତ ଅଗ୍ରଗତି ସହ ବଢ଼ୁଛି ଆଉ ତା'ର କ୍ୱାଲିଟି ଭଲ। ଆପଣମାନେ ବିଶ୍ୱାସ କରନ୍ତୁ। ତାଙ୍କର ଅବିକା ଅକ୍ଷୟ ତୃତୀୟା ପାଇଁ ଅଫର୍ ବି ଅଛି। ଆଉ ଆପଣ ସେ ବ୍ରାଣ୍ଡ ଅମିତାଭ ବଚ୍ଚନ ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର। ଇନାଗୁରେସନ୍ ଉପରେ ଅଛି, ଅଫର୍ ଅଛି, ମେକିଂ ଚାର୍ଜେସ୍ ଜିରୋ ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ପେପର ରେଟ୍ ସବୁ ଦିଆହେଇଛି, ଆପଣମାନେ କିଣନ୍ତୁ ଆସିକି। ଆଉ ଏଇଟା ବହୁତ ଭଲ ଷ୍ଟୋର୍, ନୂଆ ମଡ଼େଲରେ ହେଇଛି। ସବୁ ଭେରାଇଟି, ସବୁ କଲେକ୍ସନ୍ ଆପଣ ପାଇବେ ଆଉ ଆପଣମାନେ ଏଇଠି ଆସିକି ମାନେ କିଣିପାରିବେ। ଏଇଟା one of the executive brand, ଆପଣ ଜାଣିଥିବେ କଲ୍ୟାଣ ଜୁଏଲାରୀ।
ଜିରୋ ମେକିଂ ଚାର୍ଜ ନା ଏଇଟା କେତେ ଦିନ?
ଏଇଟା କମ୍ପାନୀ ସାଇଡ଼ରୁ କିଛି ଦିନ ପାଇଁ ଅଛି ଅବିକା। ଏ ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ୍ ଅଫର୍ ଅଛି।
ଆଜି ଇନାଗୁରେସନ୍ ହେଲା, ଇନାଗୁରେସନ୍ ଶିଳ୍ପା ସେଠୀ ବି ଆସିଥିଲେ, କେମିତି?
ହଁ, ଶିଳ୍ପା ସେଠୀ ମ୍ୟାଡ଼ାମ୍ ଆସିଥିଲେ। ଅନରେବୁଲ୍ ଗଭର୍ଣ୍ଣର ସାର୍ ବି ଆସିଥିଲେ ଯେ ଗେଷ୍ଟ ବୋଲିକିରି, ଆଉ ସେ ବି ବହୁତ ଖୁସି ହେଇକି ଯାଇଛନ୍ତି। ସେ କମ୍ପାନୀର ଜଣେ ବ୍ରାଣ୍ଡ ଆମ୍ବାସେଡ଼ର ସେ ବି ହେଇଛନ୍ତି। ତାହେଲେ ସେ ଆସିଥିଲେ, ସେ ବି ଓଡ଼ିଶା ତାଙ୍କର ଫାର୍ଷ୍ଟ ଭିଜିଟ୍, ସେ ବହୁତ ଖୁସି ଆସିକି ଏଇଠି।
ଏ ଷ୍ଟୋରକୁ ସେମିତି ଭଲ ପାଇବା ମିଳିବ ଗ୍ରାହକଙ୍କ ଭାବୁଛନ୍ତି?
ହଁ, ଏଇଟା ତ ପଟିଆରେ ସବୁଠୁ ବେଷ୍ଟ ରହିବ ଗ୍ରାହକ ପାଇଁ ଆଜ୍ଞା। ଲୋକମାନେ ତ ମାନେ ଖୋଲିବା ପୂର୍ବରୁ ବହୁତ ଅଗ୍ରଗତି ହେଇକି ସେ ତାଙ୍କର ମାନେ ଦେଖୁଛନ୍ତି ଆଉ they are very happy. This is one of the very good store.